ଗୁରୁ ଦିବସରେ ରାଜଧାନୀରେ ଗୁରୁଙ୍କ ଗର୍ଜନ। ଅଭିନବ ପ୍ରତିବାଦ କରି ପ୍ରତିବାଦ ଜଣାଇଛନ୍ତି ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ। କିଏ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ଜଣାଇଛନ୍ତି ତ କିଏ ଧାରଣାସ୍ଥଳରେ ଗୁରୁ ଦିବସ ପାଳିଛନ୍ତି। ଅନୁଦାନ, ସପ୍ତମ ବେତନ, ଅବସର ପରେ ପେନ୍ସନ, ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ, ଗ୍ରେଡ୍ ପେ ଅସଙ୍ଗତି ଦୂର ଆଦି ଦାବି ନେଇ ରାଜଧାନୀରେ ଧାରଣା ଦେଇଛନ୍ତି। ନିଖିଳ ଉତ୍କଳ 662 ଅନୁଦାନପ୍ରାପ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍ତା, ରାଜ୍ୟ ପ୍ରାଥମିକ ମହାସଂଘ, ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ବେସରକାରୀ ଅନୁଦାନ ଅଣଅନୁଦାନ ପ୍ରାପ୍ତ କଲେଜ କର୍ମଚାରୀ ସଂଘ ଭଳି ଅନେକ ଅନୁଷ୍ଠାନ ଆଜି ରାଜଧାନୀରେ ପ୍ରତିବାଦ କରିଛନ୍ତି। ଆଲୋକ ପ୍ରଧାନ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ସିଧାସଳଖ ଘଟଣାସ୍ଥଳରୁ ରହିଛନ୍ତି। ଆଲୋକ, ଶିକ୍ଷକମାନେ ଆଜି ଗୁରୁ ଦିବସରେ କ'ଣ କହୁଛନ୍ତି ସେଠି?
ଦେଖନ୍ତୁ ମନୋଜ, ଆଜି ହେଉଛି ପବିତ୍ର ଗୁରୁ ଦିବସ, କିନ୍ତୁ ବିଭିନ୍ନ ଶିକ୍ଷକ ସଂଗଠନ ଅଧ୍ୟାପକମାନେ ଆଜି ରାଜଧାନୀ ଭୁବନେଶ୍ୱରକୁ ଛୁଟି ଆସିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ଏବଂ ହକ୍ ମାଗିବା ପାଇଁ। ଗୁରୁ ଦିବସରେ ରାଜଧାନୀର ରାଜରାସ୍ତାରେ ଗର୍ଜନ କରିଛନ୍ତି ଗୁରୁ ଏବଂ ଅଧ୍ୟାପକ। ବିଭିନ୍ନ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱରରେ ସମାବେଶ କରିଛନ୍ତି, ଅଭିନବ ପ୍ରତିବାଦ କରିଛନ୍ତି। କିଏ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ ଜଣାଇଛି ତ ଆଉ କିଏ ରାଜଧାନୀର ରାଜରାସ୍ତାରେ ଗୁରୁ ବନ୍ଦନା କରିଛନ୍ତି ଏବଂ ଗୁରୁ ଦିବସ ପାଳନ କରିଛନ୍ତି। ବିଭିନ୍ନ ଦାବି ଯେଭଳି ଭାବେ ବିଭିନ୍ନ ଶିକ୍ଷକ ସଂଘଙ୍କର ସପ୍ତମ ବେତନ ଲାଗୁ କରିବା ଏବଂ ତା ସହିତ ପେନ୍ସନ୍ ଲାଗୁ କରିବା, ଅନୁଦାନ ଦେବା ଏବଂ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବି ଭଳି ବିଭିନ୍ନ ଦାବି ନେଇ ବିଭିନ୍ନ ଶିକ୍ଷକ ସଂଘ ଆଜି ରାଜଧାନୀ ରାଜରାସ୍ତାରେ ଏହି ପ୍ରତିବାଦ କରିଛନ୍ତି ଏବଂ ରାଜଧାନୀ ରାଜରାସ୍ତାରେ ସେମାନେ ଗୁରୁ ଦିବସ ମଧ୍ୟ ପାଳନ କରିଛନ୍ତି। କାହିଁକିନା ଯେହେତୁ ଆଜି ସନ୍ଧ୍ୟାରେ ଆନ୍ତଃମନ୍ତ୍ରୀ ଇଣ୍ଟର ମିନିଷ୍ଟ୍ରିଆଲ ବୈଠକ ରହିଛି, ମନ୍ତ୍ରୀ ସ୍ତରୀୟ ବୈଠକ ନେଇ ରହିବ ଏବଂ ଶିକ୍ଷକଙ୍କର ସମାଧାନ ଉପରେ କିଛି ଗୋଟେ ସମାଧାନ ସୂତ୍ର ବାହାରି ପାରିବ ମଧ୍ୟ ଶିକ୍ଷକମାନେ ଆଶା କରିଛନ୍ତି। ଯେ ଶିକ୍ଷକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖିବା, ଆପଣ ଆଜି ଗୁରୁ ଦିବସରେ ରାଜଧାନୀ ରାସ୍ତାରେ ସମାବେଶ କରିଛନ୍ତି ଏବଂ ତା ସହିତ ପ୍ରତିବାଦ କରିଛନ୍ତି ଏବଂ କାହିଁକି ଏବଂ କ'ଣ ପାଇଁ କ'ଣ ସବୁ ଦାବି ରହିଛି ଆପଣମାନଙ୍କର?
ସର୍ବପ୍ରଥମେ ପବିତ୍ର ଗୁରୁ ଦିବସରେ ସମାଜର ଚତୁର୍ଥ ସ୍ତମ୍ଭ ନିରପେକ୍ଷ ନ୍ୟାୟଦାତା ଏବଂ ଧର୍ମରାଜ ଯୁଧିଷ୍ଠିର ନିର୍ବାହ ଭୂମିକା କରୁଥିବା ଏକମାତ୍ର ଦାବି ହେଉଛି 1/6/2008ରୁ 30/11/2013 ମସିହାରେ ମଧ୍ୟରେ ନିଯୁକ୍ତି ପାଇଥିବା 15 ବର୍ଷର ଭୋକିଲା ଶିକ୍ଷାକୁ ଯଥାଶୀଘ୍ର ସରକାରୀ ମାନ୍ୟତା ଦାବି କରିବା ଏକମାତ୍ର ଦାବି ହେଉଛି।
ଆପଣ ଦାବି ସବୁ କ'ଣ? ଦାବି
ପବିତ୍ର ଗୁରୁ ଦିବସରେ ସରକାରଙ୍କ ଯଥାଶୀଘ୍ର ଆମକୁ ସରକାରୀ ମାନ୍ୟତା ଅନ୍ତର୍ଭୁକ୍ତ କରିବେ।
ସରକାରୀ ମାନ୍ୟତା ଦାବି ମୁଖ୍ୟ ପ୍ରମୁଖ ରହିଛି। ଆମେ ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ, ଯେଭଳି ଭାବେ ଶିକ୍ଷକମାନେ ଆଜି ରାଜଧାନୀ ରାଜରାସ୍ତାରେ ଗୁରୁ ଦିବସ ପାଳନ କରୁଛି, ସର୍ବପଲ୍ଲୀ ରାଧାକୃଷ୍ଣ ମଧ୍ୟ ସେମାନେ ବନ୍ଦନା କରିଛନ୍ତି, ପୂଜା କରିଛନ୍ତି। ମ୍ୟାଡ଼ାମ, ଏ ଖରାରେ ପ୍ଲାକାର୍ଡ ଧରି ବସିଛନ୍ତି, ଡିମାଣ୍ଡ କ'ଣ ଆଉ କ'ଣ ନିବେଦନ କରିବେ?
ଆମେ କେବଳ ସରକାର ଅନୁଦାନଭୁକ୍ତ ହେବାକୁ ଚାହୁଁଛୁ। ଆଉ ବହୁତ ବର୍ଷ ହେଲାଣି ଖଟିଲୁଣି, ବହୁତ କମ୍ ଦରମାରେ ଆମେ ଚଳୁଛୁ। ପିଲା ଛୁଆଙ୍କୁ ପଢ଼େଇକି ପାଠ ପଢ଼େଇବା ବହୁତ କଷ୍ଟକର ହେଇଗଲାଣି। ଆଉ ଆମେ ଭାବୁଥିଲୁ କ'ଣ ମାନେ ଆମର ମାନେ ଅଲରେଡ଼ି 5 ବର୍ଷ ମାନେ ଆମେ ଅନ୍ତର୍ଭୁକ୍ତ ହେଇଯିବା କଥା, କିନ୍ତୁ ଆମେ ଲେଟ୍ରେ ଅଛୁ। ଆଉ ଆଶା କରୁଛୁ ସରକାର ଆମ କଥା ନିହାତି
ସରକାର ନିଶ୍ଚୟ ଆପଣଙ୍କ ଦାବି ଶୁଣିବେ। ମ୍ୟାଡ଼ାମ, ଏ ଖରା ତରାରେ ସଦାବେଳେ ଷ୍ଟ୍ରାଇକ୍, ଗୁରୁ ଦିବସରେ ଯେଉଁଠି ଗୁରୁ ଦିବସରେ ପୂଜାର୍ଚ୍ଚନା କରାଯାଏ, ଆପଣ ରାଜଧାନୀ ରାଜରାସ୍ତାରେ ଆସିଛନ୍ତି।
ଆଜ୍ଞା ନମସ୍କାର। ଆପଣମାନେ ତ ଦେଖୁଛନ୍ତି ଆମମାନଙ୍କର ଅବସ୍ଥା କେମିତି। ଆମେ 15 ବର୍ଷ ହେଲାଣି, ମାନେ ଦୀର୍ଘ 15 ବର୍ଷ ହେଲାଣି ଶିକ୍ଷକମାନେ ଖଟିଲେଣି, କିନ୍ତୁ ତାଙ୍କର ଦରମା ତ 4000, 5000, କାହାର 2000 ଏମିତି ରହିଅଛି। ତ ଆମର ସରକାରଙ୍କର ଆମେ ଅଲରେଡ଼ି ଅନ୍ତର୍ଭୁକ୍ତ ହେବା ଉଚିତ, କିନ୍ତୁ ଯେହେତୁ କୌଣସି ପ୍ରକାରର କ'ଣ ତାଙ୍କର ମନୋବୃତ୍ତି ରହିଅଛି ଗଭର୍ଣ୍ଣମେଣ୍ଟର ଜଣାପଡ଼ୁନାହିଁ।
ବିଭିନ୍ନ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ତାଙ୍କର ଷ୍ଟ୍ରାଇକ୍ ପ୍ରତିବାଦ କରୁଛନ୍ତି। ସେ ଓଷ୍ଟା କଥା କୁହନ୍ତୁ, 66 ବାସବର୍ଗ କଥା କୁହନ୍ତୁ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁ ରହିଛନ୍ତି କଲେଜ ଏମ୍ପ୍ଲୟି ସେ ସଂଘ କଥା କୁହନ୍ତୁ, ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଆଜି ରାଜଧାନୀ ସ୍ତରରେ ସେମାନେ ପ୍ରତିବାଦ କରୁଛନ୍ତି। କିଏ ମୁହଁରେ କଳାପଟି ଦେଇ ପ୍ରତିବାଦ କରୁଛି ତ ଆଉ କିଏ ଗୁରୁ ଦିବସ ପାଳନ କରି ପ୍ରତିବାଦ କରୁଛି। ଯେହେତୁ ଆଜି ସନ୍ଧ୍ୟାରେ ଆନ୍ତଃ ମିନିଷ୍ଟ୍ରିଆଲ ସ୍ତରୀୟ ବୈଠକ ରହିବ ଏବଂ ଶିକ୍ଷକର ସମାଧାନ ଦିଗରେ ରାଜ୍ୟ ସରକାର କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ହୁଏତ ଶିକ୍ଷକମାନଙ୍କୁ କିଛି ଗୋଟେ ନୂଆ ତୋଫା ମିଳିପାରେ କିମ୍ବା ନୂଆ ଅଫର ମିଳିପାରେ। ଆମେ ଦେଖିପାରୁଛେ ରାଜଧାନୀ ଭୁବନେଶ୍ୱର ଯେଉଁ ବିଭିନ୍ନ ଷ୍ଟଲ୍ ରହିଛି, ଯେଉଁଠି ପ୍ରତିବାଦ କରାଯାଏ, ପ୍ରତିବାଦ ଷ୍ଟଲ୍ ଦେଖିଛି, ବିଭିନ୍ନ ଷ୍ଟଲ୍ରେ ଖାଲି ଶିକ୍ଷକ ହିଁ ଶିକ୍ଷକ, କାହିଁକିନା ଏ ହେଉଛି ଶିକ୍ଷକ ସଂଘର। ଆଉ ଗୋଟେ ଆଗକୁ ଦେଖିବା ମଧ୍ୟ ସେପଟେ ମଧ୍ୟ ଶିକ୍ଷକମାନେ କରୁଛନ୍ତି। ବିଭିନ୍ନ ବର୍ଗର ହଜାର ହଜାର ଶିକ୍ଷକ ଆଜି ରାଜଧାନୀରେ ସମାବେଶ କରିଛନ୍ତି ଏବଂ ନିଜର ହକ୍ ଦାବି ମାଗିବା ପାଇଁ ରାଜଧାନୀକୁ ସେମାନେ ଆସିଛନ୍ତି। କାହିଁକିନା ଆଜି ଆପଣ ଜାଣିଛନ୍ତି, ବିଭିନ୍ନ ଦାବିକୁ ନେଇ ଯେଭଳି ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଦାବି ରହୁଥିଲା, ସେ ସମାନ ଗ୍ରେଡ୍ ପେକୁ ସମାନ ଦରମା କଥା କୁହନ୍ତୁ କି ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ କଥା କୁହନ୍ତୁ କି ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା କୁହନ୍ତୁ, ଏ ବିଭିନ୍ନ ଦାବି ପ୍ରସଙ୍ଗରେ ଶିକ୍ଷକମାନେ ବିଭିନ୍ନ ଦିନ ବିଭିନ୍ନ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ସେମାନେ ଭୁବନେଶ୍ୱରରେ ରାଜଧାନୀ ରାଜରାସ୍ତାରେ ଷ୍ଟ୍ରାଇକ୍ କରି ଆସୁଛନ୍ତି, ପ୍ରତିବାଦ କରି ଆସୁଛନ୍ତି। ଏବଂ ଆଜି ଯେହେତୁ ମନ୍ତ୍ରିସ୍ତରୀୟ ବୈଠକ ରହିଛି ସନ୍ଧ୍ୟାରେ, ମନ୍ତ୍ରିସ୍ତରୀୟ ବୈଠକରୁ କିଛି ଗୋଟେ ନିର୍ଯାସ ବାହାରିବା ପାଇଁ ମଧ୍ୟ ସେମାନେ ଆଶା କରୁଛନ୍ତି। ସରକାର ଉପରେ ମଧ୍ୟ ତାଙ୍କର ଭରସା ରହିଛି, କାରଣ ଗୁରୁ ଦିବସରେ ଗୁରୁମାନଙ୍କୁ ସରକାର କିଛି ଗୋଟେ ଅଫର୍ ଦେଇପାରନ୍ତି, ତାଙ୍କ ମନରେ ମଧ୍ୟ ଆଶା ବିଶ୍ୱାସ ରହିଛି। କିନ୍ତୁ ଆମେ ଯେଉଁ ଦେଖିବା ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜି ଦୃଶ୍ୟ, ଲୋୟର ପିଏମ୍ଜି ଦେଖିବା ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ପୁରା ବିଧାନସଭା ପର୍ଯ୍ୟନ୍ତ ଯାହା ବି ଆଜି ରାଜଧାନୀ ରାଜରାସ୍ତାରେ ପ୍ରତିବାଦ କିମ୍ବା ସ୍ୱର ନାରାବାଜି ଦେଖିବାକୁ ମିଳୁଛି, ତାହା କେବଳ ଶିକ୍ଷକମାନଙ୍କର ହିଁ। ଯାହା ବି ଷ୍ଟ୍ରାଇକ୍ ଚାଲୁଛି, କେବଳ ଶିକ୍ଷକ ସଂଘ, ଅଧ୍ୟାପକମାନେ, କର୍ମଚାରୀ, ସ୍କୁଲ କଲେଜର ଯେଉଁ କର୍ମଚାରୀମାନେ ହିଁ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ତାଙ୍କର ଦାବି, ପ୍ରମୁଖ ଦାବି ରହିଛି ଯେ ଏଇ ସରକାର ତାଙ୍କୁ ମାନି ନିଅନ୍ତୁ। ସାର୍, କେତେ ଆଶାବାଦୀ ଅଛନ୍ତି ସରକାର? ଆଜି ମିନିଟ୍ ବୈଠକ ମଧ୍ୟ ରହିଛି, ମିନିଷ୍ଟ୍ରିଆଲ ବୈଠକ ମଧ୍ୟ ଆଜି ଅଛି।
ଆଜି ତ ମିନିଷ୍ଟରିଆଲ ବୈଠକ ଅଛି, ଆମେ ତ ସଂଘ ଆଶାବାଦୀ ଅଛି। ଆଜି 50 ଦିନ ହେବ ଏଇ ରାଜରାସ୍ତାରେ ଆମେ ବସିଛୁ। ଆପଣମାନଙ୍କ ମାଧ୍ୟମରେ ବି ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଆମର ମାତ୍ର ଗୋଟିଏ ଦାବି, ଯେଉଁ ଆମମାନଙ୍କୁ ନୂତନ ଅନୁଦାନ ନୀତି ପ୍ରଣୟନ କରିବା ଖୁବ୍ ଶୀଘ୍ର ପ୍ରଣୟନ କରାଯାଉ। ଏବଂ ଆଜି ଯେଉଁ ପବିତ୍ର ଗୁରୁ ଦିବସରେ ଆମେ ଯେଉଁ ଶିକ୍ଷାନୁଷ୍ଠାନମାନଙ୍କରେ ରହିବା କଥା, କିନ୍ତୁ ଆଜି ଯେଉଁ ରାଜରାସ୍ତାରେ ବସିଛୁ, ଏଇଟା ଅତି ନିନ୍ଦନୀୟ କଥା। ଆମକୁ ମଧ୍ୟ ଖରାପ ଲାଗୁଛି। ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନ ଏଟା ଗୋଟିଏ ମାଧ୍ୟମ ଶିକ୍ଷାର ବାତାବରଣ ପାଇଁ। ତେଣୁ ଏଇଭଳି ରାଜରାସ୍ତାରେ
ଶିକ୍ଷା କ୍ଷେତ୍ରରେ ଆଲୋକବର୍ତ୍ତିକା ସାଜିଛନ୍ତି ଗୁରୁ ଏବଂ ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ, ଗୁରୁ ଦିବସରେ ଗୁରୁଙ୍କୁ କିଭଳି ଭାବେ ଆହୁରି ଉଚ୍ଚ ସ୍ଥାନକୁ ନେବା ତାର ମଧ୍ୟ ଛାତ୍ରଛାତ୍ରୀ ବାର୍ତ୍ତା ଦେଉଛି, ସମାଜ ବାର୍ତ୍ତା ଦେଉଛି ଏବଂ ଇତିହାସ ମଧ୍ୟ ବାର୍ତ୍ତା ଦେଉଛି। କିନ୍ତୁ ଆଜି ଗୁରୁ ଦିବସରେ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର ତାଙ୍କ ପାଇଁ କ'ଣ ଅଫର୍ ଦେଉଛନ୍ତି, ତାପରେ ମଧ୍ୟ ସମସ୍ତ ନଜର ରହିଛି। ଆମେ ଆଉ ଗୋଟେ ଦୃଶ୍ୟ ଦେଖେଇବା, ଭୁବନେଶ୍ୱର ଲୋୟର ପିଏମ୍ଜି ଦୃଶ୍ୟ, ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ସେଠି ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି। ସେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ରହିଛି କଲେଜ ନନ୍ ଟିଚିଂ ସଂଘ କଥା କୁହନ୍ତୁ କିମ୍ବା 662 ବର୍ଗ ଆଙ୍ଗୁଲିଆ କଥା କୁହନ୍ତୁ କିମ୍ବା ଓଷ୍ଟା କଥା କୁହନ୍ତୁ, ଓଷ୍ଟା କଥା ବିଭିନ୍ନ ସଂଘ ଆଜି ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି, ପ୍ରତିବାଦ କରିଛନ୍ତି। ଏବଂ ଲୋୟର ପିଏମ୍ଜି ଯେଉଁଠି ବି ଦେଖିବେ କେବଳ ଶିକ୍ଷକମାନଙ୍କର ହିଁ ନାରାବାଜି ଚାଲିଛି। ଆମେ ଦୃଶ୍ୟଟି ଦେଖିବା, ପ୍ରଭାସ କ୍ୟାମେରା ପର୍ସନ ପ୍ରଭାସଙ୍କୁ କହିବି ଟିକେ ଆଉ ଆଗକୁ ଯିବା, ଯେଉଁଠି ଆଉ କିଛି ଷ୍ଟଲ୍ରେ ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ଦେଖନ୍ତୁ, ଏ ଯେଉଁ ଗୋଟେ ଷ୍ଟଲ୍ ରହିଛି, ନିଖିଳ ଓଡ଼ିଶା 662 ବର୍ଗ ଯୁକ୍ତ 2 ଯୁକ୍ତ 3 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ, ଏମାନଙ୍କର ଦାବି ରହିଛି ସମାନ କାମକୁ ସମାନ ଦରମା। ଏବଂ ସଭାସ୍ଥଳରେ ଏବଂ ତାଙ୍କର ପ୍ରତିବାଦ ସ୍ଥଳରେ ସେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ଏବଂ ପୂଜାର୍ଚ୍ଚନା କରିବା ସହିତ ଏଠି ତାଙ୍କର ନାରାବାଜି କରିଛନ୍ତି। ସରକାରଙ୍କୁ ତାଙ୍କର ଦାବି ମାଗିବା ପାଇଁ ମଧ୍ୟ ତାଙ୍କର ହକ୍ ମାଗିଛନ୍ତି ଏବଂ କିଭଳି ଭାବେ ଏ ସରକାର ତାଙ୍କର ପ୍ରତିବାଦ ଯେଉଁ କରିଛନ୍ତି, କିଭଳି ତାଙ୍କର ଦାବି ପୂରଣ କରିବେ ତା ମଧ୍ୟ ବିଷୟ କହିବେ। କ'ଣ କହିବେ, କ'ଣ ଡିମାଣ୍ଡ ରହିଛି ଏବଂ କାହିଁକି ଏହି ଅଭିନବ ପ୍ରତିବାଦ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଦୀର୍ଘ 205 ଦିନ ହେଲା ରାଜରାସ୍ତାରେ ବସିଛୁ। ଆଜି ଭାରତୀୟ ସଂସ୍କୃତିରେ ଗୁରୁମାନଙ୍କ ପାଇଁ ଏକ ସ୍ପେଶାଲ ଡେ। ଆମେ ଯେହେତୁ ଆମ ଦାବିରେ 205 ଦିନ ହେଲା ବସି ରହିଛୁ, ତେଣୁ ଆଜି ମଧ୍ୟ ଆମେ ଗୁରୁଙ୍କ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ଆଜି ଏଠି ମଧ୍ୟ ପୂଜା କରୁଛୁ। ଏବଂ ଆମ ଦାବି ଯେଉଁ ରହିଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଛାତ୍ରଛାତ୍ରୀମାନେ କଲେଜରେ ଖୋଲୁଛନ୍ତି, ସ୍କୁଲରେ ଖୋଜୁଛନ୍ତି, ତେଣୁ ଆମର ଦାବିଟା ତୁରନ୍ତ ପୂରଣ କରନ୍ତୁ। ଆମେ ସ୍କୁଲକୁ ଫେରିଯାଉ, କଲେଜକୁ ଫେରିଯାଉ, ପାଠ ପଢ଼ାଉ। କିନ୍ତୁ ଆପଣମାନେ ଜାଣିଛନ୍ତି, ଦୀର୍ଘ 205 ଦିନ ହେଲା ଆମେ 4 ଦଫା ଦାବି ଧରି ବସିଛୁ।
205 ଦିନ ହେଲାଣି ଆପଣ ବୈଠକରେ ବସିଛନ୍ତି, ତ ଗୋଟେ ଆମେ ଆଶା କରିବା ଆଜି ଯେହେତୁ ଆନ୍ତଃ ମିନିଷ୍ଟ୍ରିଆଲ ବୈଠକ ବସିଛି, ବିଭିନ୍ନ ମନ୍ତ୍ରୀକୁ ନେଇ କମିଟି କରାଯାଇଛି ଏବଂ ଆପଣଙ୍କୁ ଡାକିଛନ୍ତି ବୈଠକ ପାଇଁ, ନା କିଛି ନିର୍ଯାସ ବାହାରିବ ଯାହାକି ଆପଣଙ୍କ ପାଇଁ ସୁଫଳ ବୋଲି ଆଶା କରୁଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କୌଣସି ଆମକୁ ଆମନ୍ତ୍ରଣ ଆସିନାହିଁ ଯେ ଡକରା ଆସିନାହିଁ। ତେଣୁ ଆଜି ଆମେ ଆଶା କରୁଛୁ, ଦେଖନ୍ତୁ ଆଜି ସାରା ଦେଶରେ ଏ ଗୁରୁ ପୂଜା ମହା ଆଡ଼ମ୍ବରରେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହୁଛି, କିନ୍ତୁ ଆଜି
ଶିକ୍ଷକ ମହାସଂଘ, ଶିକ୍ଷକ ସଂଘ ଏବଂ ବିଭିନ୍ନ ଅଧ୍ୟାପକ।
ବିଲକୁଲ ଆଲୋକ, ଯେ ସମସ୍ତେ ବଡ଼େ ଆଶା ରଖିଛନ୍ତି, ଯେହେତୁ ଆଜି ପବିତ୍ର ଗୁରୁ ଦିବସ ଏବଂ ପ୍ରାୟ ସମସ୍ତ ଗୁରୁଙ୍କୁ ଆଜି ସେଠି ଦେଖିବାକୁ ମିଳୁଛି। ଯୁକ୍ତ ଦୁଇ କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ସମସ୍ତେ ସେଠି ଅପେକ୍ଷା କରିଛନ୍ତି କିଛି ନା କିଛି ତ ସେମାନଙ୍କର ଯେଉଁ ଦାବି ରହିଛି ସରକାର ଏ ବିଷୟରେ ଆଲୋଚନା କରନ୍ତୁ, କିଛି ଗୋଟେ ନିର୍ଯାସ ବାହାରୁ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।